ପ୍ରଥମ ଟି-20 ମ୍ୟାଚ୍ରେ 4 ୱିକେଟ୍ରେ ଭାରତକୁ ପରାସ୍ତ କରିଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଟସ୍ ଜିତି ଭାରତକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 208 ରନ୍ କରିଥିଲା। ତେବେ ରନ୍ର ଟାର୍ଗେଟରେ ବିଜୟ ଲକ୍ଷ୍ୟକୁ ଅତି ସହଜରେ ହାତେଇବାରେ ସଫଳ ହୋଇଥିଲା କଙ୍ଗାରୁ ଦଳ। ଏହି ଟି-20 ମ୍ୟାଚ୍ରେ ଭାରତୀୟ ବୋଲର ଅଷ୍ଟ୍ରେଲିଆ ବ୍ୟାଟରଙ୍କ ଆଗରେ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି। ଭୁବନେଶ୍ୱର କୁମାର 4 ଓଭର ବୋଲିଂ କରି 52 ରନ୍ସ ଦେଇଥିବା ବେଳେ ହର୍ଷଲ ପଟେଲ 4 ଓଭର ବୋଲିଂ କରି 49 ରନ୍ସ ଦେଇଛନ୍ତି। ଅଷ୍ଟ୍ରେଲିଆ ଓପନର କ୍ୟାମରନ୍ ଧୂଆଁଧାର ଇନିଂସ ଖେଳି 30ଟି ବଲ୍ରେ 8ଟି ଚୌକା ଏବଂ 4ଟି ଛକା ସହିତ ସର୍ବାଧିକ 61 ରନ୍ କରି ଅକ୍ଷର ପଟେଲଙ୍କ ବଲ୍ରେ ବିରାଟ କୋହଲିଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ଅଧିନାୟକ Aaron Finch 22 run, Steven Smith 35 run କରିଥିବା ବେଳେ ମାଥ୍ୟୁ 21 ବଲ୍ରେ 6ଟି ଚୌକା ଏବଂ 2ଟି ଛକା ସହିତ 35 ରନ୍ କରି ଅଷ୍ଟ୍ରେଲିଆ ବିଜୟରେ ମୁଖ୍ୟ ଭୂମିକା ନିଭେଇଛନ୍ତି। ଅକ୍ଷର ପଟେଲ 4 ଓଭର ବୋଲିଂ କରି 17 ରନ୍ ଦେଇଥିବା ବେଳେ ସର୍ବାଧିକ 3ଟି ୱିକେଟ୍ ନେଇଛନ୍ତି। ସେପଟେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବିସ୍ଫୋରକ ଅର୍ଦ୍ଧଶତକ ପାଣିରେ ପଡ଼ିଛି। ସେହିପରି ଲୋକେଶ ରାହୁଲ 55 ରନ୍, ରୋହିତ ଶର୍ମା 11 ରନ୍, ବିରାଟ କୋହଲି 2 ରନ୍, ସୂର୍ଯ୍ୟକୁମାର ଯାଦବ 46 ରନ୍ କରି ଆଉଟ୍ ହୋଇଥିଲେ। ଏସିଆ କପ୍ ଭଳି ଏହି ମ୍ୟାଚ୍ରେ ଭାରତ ଭଲ ବ୍ୟାଟିଂ କରିଥିଲେ ମଧ୍ୟ ଖରାପ ଫିଲ୍ଡିଂ ଆଉ ଦୁର୍ବଳ ବୋଲିଂ ବିଶ୍ୱକପ୍ ପୂର୍ବରୁ ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି।